ଜଗତଜନନୀ ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି ଚାଞ୍ଚଡାପଲ୍ଲୀ ଗ୍ରାମରେ। ବର୍ତ୍ତମାନ ହୋମ ଯଜ୍ଞ ସହିତ ମାଙ୍କର ସ୍ନାନ ଯାତ୍ରା ଚାଲିଛି। ଆମ ଗଣରେ ରହିଛନ୍ତି, ସମ୍ପ୍ରଦାୟର ସମସ୍ତେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ?
ଓମ୍ ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସ୍ୟାଦ ହରେ ଦେବୀ ମା ନାରାୟଣୀ ନମସ୍ତେ। ମୋ ନାମ ବିଶ୍ୱନାଥ କର। ମୁଁ ଆସିଛି ନୟାଗଡ଼ ଜିଲ୍ଲା କଣ୍ଟିଲୋରୁ, ପ୍ରଭୁ ଶ୍ରୀ ନୀଳମାଧବଙ୍କ କ୍ଷେତ୍ର। ଆଉ ଆମର ଆଜି ଏଠି ବୁଢ଼ୀ ଠାକୁରାଣୀଙ୍କର ବାର୍ଷିକ ମାନେ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ମୋତେ ମାଙ୍କର କୃପା ମିଳିଥିବାରୁ ମୁଁ ଏଠି ଆସି ମାଙ୍କର କିଛି କାମ କରୁଛି। ମୁଁ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଠି ଆମର ଆଜି ଚତୁର୍ଥ ଦିବସ ମାଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି, ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଆଉ ବହୁତ ସାରା ଲୋକଙ୍କର ସମାଗମ ଅଛି। ଆଜି ଚତୁର୍ଥ ଦିବସରେ ମାଙ୍କର ସ୍ନାନ ସରିଯାଇଛି ଅଲରେଡ଼ି। ସ୍ନାନ ଶେଷ ହେଇକି ମା ବର୍ତ୍ତମାନ ଆମର ରାତିରେ ନ୍ୟାସ କରାହବ, ଠାକୁରାଣୀ ଶୟନ ଯିବେ। ଆଉ କାଲି ପୂର୍ଣ୍ଣାହୁତି ଦିବସ ଅଛି ଆମର। ପୂର୍ଣ୍ଣାହୁତି ଦିବସରେ ମାଙ୍କୁ ଆମେ ବିଗ୍ରହ ପ୍ରତିଷ୍ଠା କରିକି ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନ କରିବୁ। ଆଉ ବୁଢ଼ୀ ଠାକୁରାଣୀଙ୍କର କୃପା ଅଛି ଆମର ଏଇ ଚାଞ୍ଚଡାପଲ୍ଲୀ ଗ୍ରାମବାସୀ ସମସ୍ତ ବିଶ୍ୱର ମଙ୍ଗଳ କରନ୍ତୁ ମା, ଏତିକି ମୋର ପ୍ରାର୍ଥନା ବୁଢ଼ୀ ଠାକୁରାଣୀଙ୍କ ପାଖରେ।
ପୂଜକ ନିୟୋଜିତ ରହିଥିଲେ କ'ଣ?
ଆମର ତ ଏଠି ଆମେ ଆସିଛୁ ବାହାରୁ 5 ଜଣ ପୁରୋହିତ, ଆଉ ଏଠି ଆମର ଗ୍ରାମର ମୁଖ୍ୟ ପୁରୋହିତ ହିସାବରେ କାଳୁଚରଣ ଶତପଥୀ ମହୋଦୟ ଆମକୁ ସେ ତାଙ୍କ ଆତିଥ୍ୟରେ ଆମେ ଆସିକି ଏଠି ମାଙ୍କର କିଛି କାମ କରୁଥିବାରୁ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ। ଆଉ ଆଜି ଏଇ ଚାଞ୍ଚଡାପଲ୍ଲୀ ଗ୍ରାମରେ ଏତେ ଜନସମାସ ଦେଖିକି ଆମକୁ ବି ବହୁତ ଆନନ୍ଦ ଲାଗୁଛି ଯେ ମାଙ୍କର ଯାହା ହଉ ଏତେ କୃପା ଅଛି, ଯାହାଦ୍ୱାରା କି ଲୋକମାନଙ୍କର ଏତିକି ଆଗମନ ହେଇପାରୁଛି। ଆଉ ଠାକୁରାଣୀଙ୍କର କୃପା ଥାଉ, ଏମିତି ବି ଗ୍ରାମର ସମସ୍ତଙ୍କର ମଙ୍ଗଳ, ବିଶ୍ୱର ବି ମା ମଙ୍ଗଳ କରନ୍ତୁ, ଏତିକି କାମନା ମୋର।
ବନ୍ଥପୁଲି ପଞ୍ଚାୟତର ଚାଞ୍ଚଡାପଲ୍ଲୀ ଗ୍ରାମରେ ପୁରାତନ ମନ୍ଦିର ଗୋଟେ ଉନ୍ନତିକରଣ କରିଛନ୍ତି। ତାହାକୁ ଆଜିକୁ ଧରି 5 ଦିନ ଧରି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ କରିଛନ୍ତି। ଆଜି ତ ଚତୁର୍ଥ ଦିନ, କାଲି ବୋଧେ ଲାଷ୍ଟ ଅଛି ଆର। ଆଉ ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ମାଆଙ୍କର କାଲି ବି ତାଙ୍କର ଅନ୍ନ ଭୋଜନ ବି ରଖିଥିଲେ, ମାନେ ହୋମ ଯଜ୍ଞର ଆୟୋଜନ ବି କରିଛନ୍ତି, ଆଉ ମାଆଙ୍କର ମୂର୍ତ୍ତି ବି ପ୍ରତିଷ୍ଠା ଉତ୍ସବ କରିଛନ୍ତି, ଆଉ ନାମ ଯଜ୍ଞ ବି ଚାଲିଛି। ବହୁତ ଗ୍ରାମବାସୀ କୁହନ୍ତୁ କିମ୍ବା ପାଖାପାଖି ଗ୍ରାମବାସୀ ବି ଆଜି ଏଇଠି ଉପସ୍ଥିତ ରହିଛନ୍ତି। ଆଉ ବହୁତ ସୁନ୍ଦର ଭାବେ ବହୁତ ଜନଗହଳି, ଗ୍ରାମର ଚାଞ୍ଚଡାପଲ୍ଲୀ କୁହନ୍ତୁ କିମ୍ବା ବନ୍ଥପୁଲି କୁହନ୍ତୁ, ବହୁତ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ତାଙ୍କର ଜନସାଧାରଣଙ୍କ ଉନ୍ନତି କାମନା କରନ୍ତୁ, କେମିତି ସମସ୍ତଙ୍କର ସୁସ୍ଥ ଜୀବନ, ନିରାମୟ ନିରାପଦ ଜୀବନ ବି ହଉ, ମାଆଙ୍କ ପାଖରେ ଏତିକି କାମନା ଆମେ।
ମୁଁ କାମିନୀ ନାୟକ, ବନ୍ଥପୁଲି ପଞ୍ଚାୟତ ସରପଞ୍ଚ। ଏଇଟା ତ ଚାଞ୍ଚଡାପଲ୍ଲୀ ଗାଁ ମନ୍ଦିର ପ୍ରତିଷ୍ଠା 8 ତାରିଖରୁ ଆରମ୍ଭ ହେଲା। ଅନ୍ନ ଯଜ୍ଞ ସବୁ ଚାଲିଛି। ଲୋକମାନେ ତ ଦେଖୁଥିବେ ବହୁତ ଭିଡ଼ ଯେ ଆମର ଏ ପଞ୍ଚାୟତ ଭିତରେ ଏ ମନ୍ଦିର ପ୍ରତିଷ୍ଠା ଯୋଗୁଁ ବହୁତ ଲୋକ ବହୁତ ଖୁସି, ବହୁତ ଜାଗା ଲୋକ ବି ଆସନ୍ତି। ଏଥିରେ ମୁଁ ବହୁତ ଖୁସି ଅଛି। ବନ୍ଥପୁଲି, ଅନ୍ତେଇ, ନଙ୍ଗଲଦେଇ, ମହୁରକାଳାରୁ ଧରିକି ଆସୁଛନ୍ତି ସବୁଆଡ଼େ ଲୋକମାନେ।
ନାମ ପୂଜା ବିଷୟୀ। ଆଉ ଏଇଟା ତ ମାନେ ଆମ ଗାଁ ନାହିଁ, ଏଇଟା ମୋ ମାମୁଁ ଘର ଗାଁ। ଆମେ ମାନେ ଏଇଠି ଭଲ ଲାଗେ ମାନେ ବୁଲିବାକୁ ଆସିବାକୁ। ତ ସେ ମାନେ ମନ୍ଦିର ମାନେ ଆମ ଏମିତି ଲାଗେ କି ଏ ମନ୍ଦିର କିଛି ଅଛି। ମାନେ ମୋର ମାନେ ଏକ୍ଜାମ ଥାଇକି ବି ମୁଁ ଆସିଛି, ମାନେ ଦେଖିକି ଯିବି ବୋଲି। ଭଲ ଲାଗେ ଏଇ ଗାଁଟା ବି ମୋତେ। ମାନେ କେବେଠୁ ପ୍ରତିଷ୍ଠା ହବ ବୋଲି ଅଛି, କିନ୍ତୁ ଏବେ ନୂଆରେ କଲେ। ମାନେ ମନ୍ଦିର ଦେଖିଲେ ହେଲେ ପାରୁଥିବେ କି କେତେ ଭଲସେ ହେଇଛି, ସେ ମାନେ କେତେ ଭଲସେ ବନେଇଛନ୍ତି।
ବୀରେନ୍ଦ୍ର ଗୌଡ଼, ଏ ଅଞ୍ଚଳର ଯୁବନେତା। ଏ ମନ୍ଦିରଟି ହେଉଛି ଆମର ଚାଞ୍ଚଡାପଲ୍ଲୀ ଗ୍ରାମ, ବନ୍ଥପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ। ଏହି ମନ୍ଦିର ପ୍ରତିଷ୍ଠା ଆମର 8 ତାରିଖରୁ ଅନୁଷ୍ଠିତ ହେଲା। ସେଦିନ ଜଳଯାତ୍ରା ହେଲା। ଜଳଯାତ୍ରାରେ ପ୍ରାୟ ଆମର ଏ ପଞ୍ଚାୟତ ପାଖାପାଖି ପଞ୍ଚାୟତର ବହୁ ମହିଳାମାନେ ଏଥିରେ ଯୋଗ ଦେଇଥିଲେ। ସେମାନେ ସବୁ ଆମର ଲାଠି ଗ୍ରାମ ଗୋଟେ ବନ୍ଧକୁ, ପୋଖରୀକୁ ଯାଇ ସେତେବେଳେ ଜଳ ଆଣିଥିଲେ। ମାଆଙ୍କୁ ସ୍ମରଣା କରି ସେଦିନଠାରୁ ଜଳଯାତ୍ରା ଷ୍ଟାର୍ଟ ହେଲା। ଦୀର୍ଘ 4 ଦିନ ହେଲା ଆମର ଅନ୍ନଯଜ୍ଞ ମଧ୍ୟ ଚାଲିଛି। ସେ ଅନ୍ନଯଜ୍ଞରେ ପ୍ରାୟ ଦିନକୁ 6-7 ହଜାର ଟୁ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ନୂତନ ମନ୍ଦିର ପ୍ରତିଷ୍ଠା ଯୋଗୁଁ ଏ ଯେଉଁ ଆମ ଗ୍ରାମରେ ଏକ ଭକ୍ତିପୂର୍ଣ୍ଣ ମାହୋଲ ସୃଷ୍ଟି ହେଇଛି ଓ ବିଭିନ୍ନ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସୁଛନ୍ତି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଆସି ମାଆଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମର ଉଦୟ ବାବୁ ଆସୁଛନ୍ତି, ଉଦୟ ବେହେରା, ଯିଏକି ସବୁ ସଦାସର୍ବଦା ଆମର ଗ୍ରାମମାନଙ୍କର ଉନ୍ନତି ପାଇଁ ବୋଲି ସେ ଅହରହ ଚେଷ୍ଟା କରୁଛନ୍ତି। ସେ ବହୁତ ତାଙ୍କର ସହଯୋଗ ଦେଉଛନ୍ତି ଓ ଆମର ଏ ଯେଉଁ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତଙ୍କର ବହୁତ ଅନୁଦାନ ଅଛି। ସେ ସବୁ ସଦାସର୍ବଦା ମନ୍ଦିର ପାଇଁ ବୋଲି ସରକାରଙ୍କ ନିକଟରେ ସେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ, ଉଦୟ ଭାଇନା ହୁଅନ୍ତୁ, ସମସ୍ତେ ସହଯୋଗ କରୁଛନ୍ତି। ସରକାର, ସରପଞ୍ଚ ମ୍ୟାଡ଼ାମ ହୁଅନ୍ତୁ, ସମସ୍ତେ ଆମର ପ୍ରଶାସନ ଆଗରେ ବହୁତ ଦାବି କରିକିରି, ମାନେ ଅନୁରୋଧ କରିକିରି ବହୁତ ଫଣ୍ଡ ଆଣିଛନ୍ତି। ଯେଉଁମାନଙ୍କର ସରପଞ୍ଚ ମ୍ୟାଡ଼ାମଙ୍କର ବହୁତ, ଶ୍ରୀମତୀ କାମିନୀ ନାୟକ, ଯିଏକି ଆମର ସରପଞ୍ଚ ଜଣେ, ସିଏ ବହୁତ ଉଚ୍ଚ ଆକାଂକ୍ଷୀ ଲେଡ଼ି। ସିଏ ତାଙ୍କର ଚେଷ୍ଟାରେ ବହୁତ ସଫଳ ହୋଇଛନ୍ତି। ଏ ମନ୍ଦିର ପାଇଁ ଅନୁଦାନ ସବୁ ରେଡ଼ି କରୁଛନ୍ତି। ତ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମର ମନ୍ଦିର ପ୍ରତିଷ୍ଠା ଆଜି ଅନୁଷ୍ଠିତ ହେଉଛି। ଗ୍ରାମବାସୀକୁ ଅଶେଷ ଧନ୍ୟବାଦ, ଯିଏକି ନିଜର କର୍ମକ୍ଷେତ୍ର ଛାଡ଼ି ଏଠାରେ ଯେଉଁ ରହି 5-6 ଦିନ ହେଲା ଆଜ୍ଞା କିଏ କାମକୁ ଯାଉନାହାନ୍ତି। ସମସ୍ତଙ୍କର ମନରେ ଗୋଟେ ଆକାଂକ୍ଷା, ଉଚ୍ଚ ଆକାଂକ୍ଷା ଅଛି, ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି। ସେମାନଙ୍କର ଆଶାକୁ ମୁଁ ଏତିକି ଶେଷରେ ମା ବୁଢ଼ୀ ଠାକୁରାଣୀଙ୍କୁ ପ୍ରାର୍ଥନା କରିବି, ସମସ୍ତ ଅଞ୍ଚଳବାସୀଙ୍କର ମଙ୍ଗଳ ହେଉ ଓ ସମସ୍ତ ସ୍ୱଜନଙ୍କର ମନସ୍କାମନା ପୂର୍ଣ୍ଣ ହେଉ।